ପଙ୍ଗୁ କରିଦେଲା ସ୍ପାଇନାଲ କର୍ଡ। 6 ମାସର ଶିଶୁ ଓ ସ୍ତ୍ରୀକୁ ଧରି ଗାଁ ଗଣ୍ଡା ବୁଲି ଭିକ ମାଗି ଯାହା ମିଳୁଛି ସେଇଥିରେ ଚଳୁଛି, ନ ମିଳିଲେ ପାଣି ପିଇ ଉପାସରେ ରହିଯାଉଛି। ଏଭଳି କୋହଭରା କଣ୍ଠରେ କହିଛନ୍ତି ରମେଶ ମଲ୍ଲିକ।
ଆଜ୍ଞା, ଏଇ ଗାଡ଼ି ଖଣ୍ଡେ ଆସିଲା ବେଳୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଉଛୁ ଅନ୍ୟ ଅନ୍ୟ ଗାଁମାନଙ୍କୁ। ଯାହା ଯେତିକି ଭଗବାନ ଈଶ୍ୱର ଦେଉଛନ୍ତି ସେତିକି ମାଗି ଚଳୁଛି ଦୁଃଖ ସୁଖରେ। ବି ସର୍ଟ ଆଜ୍ଞା ହେଉଛି, ମେଡ଼ିସିନଟା ମୋର ପଡ଼ିଯାଉଛି 5000। ମାନେ ମୋର ଗୋଟେ ଖାଉଛି କାମାକ୍ଷାନଗର 1200, ଆଉ ଡାଇବେଟିସ୍ ବଟିକା 1200, 2400, ଆଉ ଗାଡ଼ି ଫାଡ଼ି ଏମିତି ସବୁ ମିଶି ମିଶି ପାଇପ୍ଟା ଚେଞ୍ଜ ହେଉଛି, ସେ ବି ଟଙ୍କା ନେଉଛନ୍ତି 1500। ସେ ଭାଇ ଆମର ଆସୁଛନ୍ତି ଜଣେ ଭାଇ ଆମର ଏକତାଳିରୁ ଜଣେ।
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଅସୁରବନ୍ଧ ଗ୍ରାମର ରମେଶ ମଲ୍ଲିକଙ୍କ କଥା। ବୟସ 40 ବର୍ଷ, ପେସାରେ ଜଣେ ଟ୍ରକ୍ ଡ୍ରାଇଭର। ଦେଢ଼ ବର୍ଷ ତଳେ ଶୌଚ ପାଇଁ ପାଖ ଗାଡ଼ିଆକୁ ଯାଇଥିଲେ। ଶୌଚ ସାରି ଘରକୁ ମଧ୍ୟ ଫେରିଲେ। ହେଲେ ଘରେ ତାଙ୍କର ଗୋଡ଼ ପିଠି ଲାଗି ରହିଲା, ଆଉ ଉଠିଲା ନାହିଁ। ନିକଟସ୍ଥ ମେଡିକାଲରେ ଦେଖାଇଲେ ସତ୍, ହେଲେ କମିଲା ନାହିଁ। ଶେଷରେ ଖଣ୍ଡେ ଜାଗା ବିକ୍ରି କରି କଟକ ମେଡିକାଲରେ ଦେଖାଇଲେ। ହେଲେ ଡକ୍ଟର କହିଲେ ତୁମକୁ ସ୍ପାଇନାଲ କର୍ଡ ରୋଗ ହୋଇଛି, ଏହାକୁ ଭଲ କରିବାକୁ ହେଲେ ପ୍ରଚୁର ଅର୍ଥ ମଧ୍ୟ ଦରକାର। ସେଠାରୁ ନିରୁପାୟ ହୋଇ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ଅଧିକାରୀଙ୍କୁ ଜଣାଇବା ସହିତ ସ୍ଥାନୀୟ ଇମେଲ ତଥା ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଜଣାଇଲେ ମଧ୍ୟ ଆଜି ଯାଏଁ କେହି ହେଲେ ବି ସାହାଯ୍ୟ କରିନାହାନ୍ତି। ସେହିଦିନଠାରୁ ସ୍ୱାମୀ ସ୍ତ୍ରୀ ଦୁହେଁ ଗାଁ ଗଣ୍ଡା ବୁଲି ଭିକ ମାଗି ଚଳୁଛନ୍ତି। ସରକାର କେବେ ଏ ରମେଶ ମଲ୍ଲିକର ଦୁଃଖ ବୁଝୁଛନ୍ତି ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।